ନା ସୁଭାଷ ଚନ୍ଦ୍ର ସାହାନୀ। ଆଜି ଆମେ ସମସ୍ତ ଆଦିବାସୀ ସେନା, ଶ୍ୟାମସୁନ୍ଦର ମୁଣ୍ଡା ଆଜ୍ଞା, ଜୟ ଭୀମ ସେନା, ଆମେ ଖ୍ରୀଷ୍ଟ ସମାଜ ସମସ୍ତେ ଏଥିର୍ଲାଗି ରେଡି ହେଲୁ। ତପି ମିଶ୍ର ଆଜ୍ଞା ବହୁତ ଖରାପ ମନ୍ତବ୍ୟ ଦେଲେ, ଯେନ୍ଟା କି ପୁରା ଗୋଟେ ଜାତି ଧର୍ମକେ ନେଇକିରି। ଆଉ ମୁଇଁ କେନ୍ସି ବି ଜାତି ଧର୍ମକେ କେହି ବି ଆଘାତ କରସେ, ଆମେ ତାଙ୍କର ବିରୋଧରେ ଅଛୁ, ଆମେ ତାଙ୍କର ବିରୋଧ କର୍ମୁ। କାହାରିର ବି ହଉନା, ଆମର ହକ୍ ନାଇଁ ନ କେନ୍ସି ବି ଜାତି ଧର୍ମକେ, ଚାହେ ସେ ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ, ଇସାଇ ହଉ। ଆମର ପ୍ରେମର ବାର୍ତ୍ତା। ଆଉ ମୁଇଁ ନାଇଁ ଚାହେଁ ଯେ ତମେ ପୂର୍ବର ଓଡ଼ିଶାରେ ରହିକରି ଆମର ପଶ୍ଚିମ ଓଡ଼ିଶାକେ ଅଶାନ୍ତ ବାତାବରଣ କରବାର ଲାଗି। ଆଉ ମୁଇଁ ଚାହୁଁଛେ ଯେ ଆମେ ସମସ୍ତେ ଭାଇଚାରା ନେଇକି ରହିବାର ଲାଗି ଆଉ ରେଲି ଆଏ। ସେ କହୁଥିଲେ ଦୁଇ ବସ୍ତା ଚାଉଳ ଦେଇକିରି ଆଦିବାସୀ ମାନଙ୍କୁ ଆମେ ଧର୍ମାନ୍ତରୀକରଣ କରୁଛୁ। ମୁଇଁ ବି ସାହାନୀ ଆଏ, ମୁଇଁ ଧର୍ମ ବଦଲେ ନାଇଁ, ମୁଇଁ ସତ୍ୟ ପରମେଶ୍ୱର କେ ଜାନି ଯାଏ। ଆଉ ଆମ ସାଙ୍ଗେ ଆଦିବାସୀ ସେନାର ଲିଡର ଅଛନ୍, ତାଙ୍କୁ ବି ପଚର, ଜୟ ଭୀମର ଲିଡର ଅଛନ୍, ତାଙ୍କୁ ବି ପଚର। ଆପଣ ମିଥ୍ୟା ଅଭିଯୋଗ ନାଇଁ କରନ୍। ଆଉ ବିଶେଷ କରି ସନାତନୀ ଫିଲ୍ମ ବ୍ୟାନ୍ କରାଯାଉ, ଏଥିର୍ ଲାଗି କି ସେ ପାର୍ଟିକୁଲାର ଗୋଟେ ରିଲିଜିୟନ କେ ନେଇକରି ସେ ଧର ଇଏ ଆମେ ପିକ୍ଚରଟା ବନେଇଛୁ, ଇଣ୍ଟେନସନାଲି ଆମେ ବନେଇଛୁ। କାରଣ ଓ ମାଇ ଗଡ ହେନ୍ତା ପାର୍ଟିକୁଲାର ବନା ହେଇଛେ, ପିକେ ହେନ୍ତା ପାର୍ଟିକୁଲାର ବନା ହେଇଛେ? ନାଇଁ ଆଜ୍ଞା। ତପି ମିଶ୍ର ଆଜ୍ଞା, ଆପଣ କହୁଛନ୍ ମାଡ଼ ମାରିବା, ଏଇଟା ଆପଣ କେମିତି ଶିକ୍ଷା କରୁଛନ୍, ସେଟା ଆପଣଙ୍କର ଚରିତ୍ର ବତେଇ ଦେଲାନ। ସେଥିର୍ଲାଗି ଆପଣଙ୍କୁ ଏଇଟା ଥରେ ଚେତାବନୀ ଆଏ ଯେ ଆମର ଭାଇ ଭିତରେ, ୱେଷ୍ଟର୍ଣ୍ଣ ଓଡ଼ିଶା ଭିତରେ ଏସବୁ କିଛି ନାଇଁ କରନ୍। ପହଲା ଆପଣ ଭୁବନେଶ୍ୱରରେ ରହୁଛନ୍, କଟକରେ ରହୁଛନ୍, ଆମେ ସମ୍ବଲପୁରରେ ରହୁଛୁ। ଆମର ରିକ୍ୱେଷ୍ଟ ହେ, ବିନମ୍ର ଅନୁରୋଧ ଯେ ଆମ ଆଦିବାସୀ ସେନା, ଜୟ ଭୀମ ଆଉ ଖ୍ରୀଷ୍ଟ ସମାଜ ମିଳିତ ଭାବେ ସମସ୍ତେ ଆମେ ହିନ୍ଦୁ ମୁସଲିମ ସବ ଭାଇ ଭାଇ ହେଇକରି ଆଉ ଆମେ ତାକେ ସମ୍ବଲପୁରରେ ସପୋର୍ଟ ନାଇଁ କରୁ। ସେ ଯେକୌଣସି ଧର୍ମର ହଉ, ଯେ ହିଂସା କାର୍ଯ୍ୟ କରବା, ଯେ ହିଂସାତ୍ମକ କାର୍ଯ୍ୟ କରବା, ସେ ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ, ଇସାଇ ହଉ, ସୁଭାଷ ସାହାନୀ ଆଉ ଆମର ଟିମ୍, ଆମେ ସମସ୍ତେ ଜୟ ଭୀମ କାହାକେ ସପୋର୍ଟ ନାଇଁ କରୁ। ଆମେ ଧର୍ମ ଜାତି କି ନାଇଁ, ମୁଇଁ ଚମାର ସାଙ୍ଗେ ବି ଖାଇସି, ମୁଇଁ ଘସିଆ ସାଙ୍ଗେ ବଏସି, ମୁଇଁ ମୁଣ୍ଡା ମିର୍ଦ୍ଧା ସାହାନୀ ସବକର ସାଙ୍ଗେ, କାରଣ ଆମେ ଏକ ଆଉଁ, ଆମେ ଭାରତବାସୀ ଆଉଁ। ଆମର ଭାରତ କେ, ଆମର ସମ୍ବଲପୁର କେ ବଦନାମ ହେଇ ନାଇଁ ଦଉଁ। ମୋ ରିକ୍ୱେଷ୍ଟ ଏଟା ମିଡିଆ ଥ୍ରୁ, ଆମର ସମ୍ବିଧାନ କେ ବି ଆମେ ବହୁତ ସମ୍ମାନ କରୁଛୁ ଆଉ ସମ୍ବିଧାନ ଅନୁଯାୟୀ ଆମେ କାର୍ଯ୍ୟ କର୍ମା, କାରଣ ଆମେ ସମସ୍ତେ ଶାନ୍ତିପ୍ରିୟ ହେଇକରି ଆମର ଭାରତର ନାଁ କେ ଉଚ୍ଚା କର୍ମା। ଆମେ କାହାରି ବିରୋଧୀ ନୁହେଁ ହେଇକରି ଆମେ ଗୋଟେ ଦାବି ପତ୍ର ଆଣିକରି ଆମେ ଏଇ ଜାଗାରେ କଲେକ୍ଟର ଆଜ୍ଞାଙ୍କ ଦଉଛୁ। ଆଉ ଆମକୁ ସମସ୍ତଙ୍କୁ ଆମେ ଅନୁରୋଧ କଲୁ, ଆମେ ସମସ୍ତେ ଏକ ଏକ ଦଉଛୁ, ଯେନ୍ତାକି ସମ୍ବଲପୁରରେ ଗୋଟେ ଶାନ୍ତି ଶୃଙ୍ଖଳା ବାତାବରଣ ରହୁ। ଆଉ ତପି ମିଶ୍ର ଆଜ୍ଞାଙ୍କର କଥାରେ କେହି ନାଇଁ ପଡ଼ିକରି ସତ୍ୟକେ ଜାଣୁନ୍ ଆଉ ଇଏ କରୁନ୍। ଧନ୍ୟବାଦ।
ଆଜି ଆମେ ଆପଣଙ୍କ ପ୍ରେସ୍ ମାଧ୍ୟମରେ ଆଉ ଜିଲ୍ଲାପାଳଙ୍କୁ ଆଜି ଆମେ ଲେଟର ଦେଇ ଦାବିପତ୍ର ଦେଇଛୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି ଦେମୁ, ଦାବିପତ୍ର ଦେମୁ ଯେ ଆଜି ଯେନ୍ ଫିଲ୍ମ ବନିଛେ ଓଡ଼ିଆ ଚଳଚ୍ଚିତ୍ର, ସେ ଚଳଚ୍ଚିତ୍ରକେ ବ୍ୟାନ୍ କରାଯାଉ। ଏଥିର୍ଲାଗି ଯେ ଆପଣ ଦେଖିଥିବେ ଯେ ଗୁଇନ୍ଦା ବିଭାଗ ବି ଆମକୁ ରିପୋର୍ଟ ଦେଲାନ ଯେ ଏଇ ଫିଲ୍ମ ରିଲିଜ୍ ହେଲେ କୌଣସି ପ୍ରକାର ଗଣ୍ଡଗୋଳ ହେବାର ଚାନ୍ସ ଅଛି। ସେଥିଲାଗି ଆମେ ଓଡ଼ିଶା ସରକାରକେ ଦାବି କରୁଛୁ ଯେ ଯେନ୍ ଚଳଚ୍ଚିତ୍ର କାଲି ଯେନ୍ 7 ତାରିଖ ରିଲିଜ୍ ହେବାର ଅଛି, ସେ ରିଲିଜ୍ ବନ୍ଦ କରିଦଉନ୍ ଆଉ ସେଇ ଚଳଚ୍ଚିତ୍ର ବ୍ୟାନ୍ କରୁନ୍। ନହେଲେ ଆମେ ଯେନ୍ ଭାଇଚାରା ଅଛି, ଆମେ ଅଲ୍ ଓଡ଼ିଶା ଯେନ୍ ଭାଇଚାରା ଅଛି, ସେ ଭାଇଚାରା ନଷ୍ଟ ହେବ। କିଛି ବେପାରୀ ଲାଗି ଆମେ ଭାଇଚାରା ନଷ୍ଟ କରବାର ନାଇଁ ନ। ସେମାନେ ତାଙ୍କର କିଛି ରୋଜଗାର କରବାର ଲାଗି ବିଭିନ୍ନ ଧର୍ମ ନାଁରେ ଫିଲ୍ମ ବନଉଛନ୍। ଆଉ ଆମେ ଏବେ ଆହ୍ୱାନ କରିବୁ ଯେ ତଥାପି ସେ ଆସୁନ୍, ଯେ ଆମର ଚର୍ଚ୍ଚ ମାନଙ୍କୁ ଆସୁନ୍ ଆଉ ଆମର ପ୍ରାର୍ଥନା ସ୍ଥଳୀ ମାନଙ୍କୁ ଆସୁନ୍, ଯେ ସେଟା ଧର୍ମ ପରିବର୍ତ୍ତନ ହଉଛି କି ଲୋକ ପରିବର୍ତ୍ତନ ହଉଛି, ସେ ନିଜେ ଦେଖିଦିଅନ୍ ଆସିକରି। ସେ କାଣା କି ତାର ହେତେ ତାଙ୍କର ନଲେଜ ନାଇଁନ, ସେ ସମ୍ବିଧାନ ନାଇଁ ପଢ଼ବା, କିଛି ନାହିଁ। ତାଙ୍କର ମାନେ ଗୋଟେ ବେପାରୀ, ସେ ସମ୍ବିଧାନ ଆର୍ଟିକଲ 25 ପଢ଼ବେ, ସେ ଜାଣିପାରବେ ଯେ ଲୋକଟେ ତାର ସ୍ୱଇଚ୍ଛାରେ ଧର୍ମ ପରିବର୍ତ୍ତନ ବି କରିପାରବା। ସମ୍ବିଧାନ ଆମ ଅଧିକାର ଦିଆଯାଇଛି। ଆଉ ସେ ଯୋଡ଼େ ବେପାରୀ, ସେ ଆମର ଭାଇଚାରା ନଷ୍ଟ କରବାର ଲାଗି ସମ୍ବିଧାନ ନାଇଁ ପଢ଼ିକରି, ସେ କିଛି ନାଇଁ ଜାନିକରି, ସେ ଗୋଟେ ଫିଲ୍ମ ମନେ କରି ଆମର ଗୋଟେ ଭାଇଚାରା ନଷ୍ଟ କରବାର ଲାଗି ସବୁଆଡ଼େ ସୋସିଆଲ ମିଡ଼ିଆରେ ନାହେଲା ମନ୍ତବ୍ୟ ଦଉଛନ୍ ଆଉ ଘୃଣା କଲେ ମନ୍ତବ୍ୟ ଦଉଛନ୍। ସେ ମନ୍ତବ୍ୟ ବନ୍ଦ କରୁନ୍। ଆଉ ଆମେ ମୁଖ୍ୟମନ୍ତ୍ରୀକେ ଅନୁରୋଧ କରମୁ ଯେ ସେ ତାଙ୍କୁ ଦେଶ ଦଳ ନାଁରେ ଆରେଷ୍ଟ କରାଯାଉ, ତପି ମିଶ୍ରକେ ଭିତରେ ଭରାଯାଉ, ନହେଲେ ଆମର ଭାଇଚାରା ନଷ୍ଟ ହେଇଯିବ। ଏନ୍ତା ଲୋକ ଯଦି ବାହାରେ ବୁଲୁଥିବେ ବୋଲେ ଆମର ଭାଇଚାରା ନଷ୍ଟ ହେବ। ଏଥିଲାଗି ତପି ମିଶ୍ରକେ ପହଲା ଜିନିଷ ଆରେଷ୍ଟ କରାଯାଉ ଆଉ ଏଇ ଫିଲ୍ମକେ ବନ୍ଦ କରାଯାଉ, ଆମେ ଦାବି କରୁଛୁ।
ମୋର୍ ନାଁ ହଉଛେ ଶ୍ୟାମସୁନ୍ଦର ମୁଣ୍ଡା। ଇ ଶୋଭାଯାତ୍ରାଟା ହଉଛେ ଶାନ୍ତି ବଜାୟ ରଖବାର ଗୋଟେ ଶୋଭାଯାତ୍ରା ଏ। ଆଜି ଯେନ୍ ସନାତନୀ ପିକ୍ଚରଟା ବାହାରିଛେ, ସେ ସନାତନୀ ପିକ୍ଚରକେ ନେଇକିରି ଅନେକ କଥା ତପି ମିଶ୍ର ଭଡ଼କଉଛନ୍ ଆଦିବାସୀ ଆଉ ଦଲିତ ଭିତରେ, କିନ୍ତୁ ଓଡ଼ିଶାବାସୀକେ ଇ ଭଡ଼କାବାରଟା ବନ୍ଦ କରୁନ୍ ତପି ମିଶ୍ର। ଆଦିବାସୀ ମାନେ ବହୁତ ଶାନ୍ତିପ୍ରିୟ ଲୋକ। ଆଉ ଯାହା ଜଣା ପଡୁଛେ, ମୋହନ ସରକାର ଗୋଟେ ଆଦିବାସୀ ପରିବାରରୁ ଆସିଛନ୍, ମୁଣ୍ଡା ସରକାର। ଏଟାକୁ ବଦନାମ କରବାର ଲାଗି ହିଁ ତପି ମିଶ୍ର ଏଟା ଯୋଜନାବଦ୍ଧ ଚଲେଇଛନ୍। ତ ଏଇଟାକେ କେତେବେଲେ ବି ଆଦିବାସୀ ଆଉ ଦଲିତ ବରଦାସ୍ତ କରା ନାଯାଏ। ପ୍ରଥମ କରି ଓଡ଼ିଶାରେ ଫୁଲ ଦମରେ ମୋହନ ସରକାର ଆସିଛନ୍। ଏ ସରକାରକେ ବଚେଇକି ରଖବାର କାମ ଆଦିବାସୀ ଆଉ ଦଲିତ ରହେ। ଆଉ ଏନ୍ତା ଖୁଲମ ଖୋଲା ଯେନ୍ ଚ୍ୟାଲେଞ୍ଜ କରୁଛନ୍ ତପି ମିଶ୍ର, ଇ ଖୁଲମ ଖୁଲା ବ୍ୟକ୍ତିକେ ଓଡ଼ିଶା ମାଟିରେ ନାଇଁ ରଖବାର କଥା, ଏଟାକେ ଜେଲ ଭିତରେ ରଖବାର କଥା। ମୋହନ ସରକାରକେ ଆମର ଅନୁରୋଧ।